ଫାଇନାଲି ଆମ ଗଣେ ପହଞ୍ଚିଛନ୍ତି ପୁପୁନ ବାବୁ। ଆଉ ମୁଁ ଖାଇସାରିଲି, ପୁପୁନ ବି ଖାଇସାରିଛି। ରଶ୍ମିତା ବେହେରା ଖାଉଛି ଉପମା। ଆଉ ଗାଇସ୍, ପହଞ୍ଚେଇଛି ଆମ ଗଣରେ ମୋମୋ। ଆଜି ଖାଲି ଖାଇବାର ଚାଲିଛି, ମାଡ଼ ଖାଇବା ଖାଇବା। Hey, hello guys, welcome to our KD channel. I hope କି ଆପଣମାନଙ୍କୁ ପୁରା ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ଜମା ଭୁଲିବେନି। ଆଉ I am really sorry କି ଆପଣମାନେ ଭିଡ଼ିଓ ପାଉନଥିଲେ, କାହିଁକିନା ଆପଣମାନେ ଜାଣିଥିବେ, ଜଣେଇ ବି ନଥିଲି କି ମୋବାଇଲ ଖରାପ, ମାନେ ଟିକେ ଡ୍ୟାମେଜ୍ ହେଇଥିଲା। ତ ଏଇଟା ଯେଉଁ ମୋବାଇଲରେ କରୁଛି, ଏଇଟା ହେଉଛି ନ୍ୟୁ ଫୋନ୍ ମାଇ ୱାନ୍ ପ୍ଲସ୍। ତ ଆପଣମାନଙ୍କୁ ଯେ ମୁଁ କାଲି ହିଁ ନେଲି ମୋବାଇଲ, ମୁଁ ବେତନଟିରେ ଅଛି। ତ ମୋବାଇଲଟା ଯେ ନେଲି, ସେଇ ଫୁଟେଜ୍ ଟିକେ ହିଁ କରିଥିଲି, ସେଇଟା ମୁଁ ପକେଇଦେବି, ଆପଣମାନେ ଦେଖିଦେବେ। ତ ଚାଲନ୍ତୁ, ଆଉ ଆଜିର ଡେଲି ରୁଟିନ୍ କ'ଣ କ'ଣ କରିଛି ଆପଣଙ୍କୁ ମୁଁ ସେୟାର କରିବି। ମୁଁ ଏବେ ଅଛି ଘରେ, ତ ଜାଣିପାରୁଥିବେ। ତ ମୋବାଇଲର କ୍ୱାଲିଟି କେମିତି ଆସିବ, ଆପଣ ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଯିବା, ଆଜି ଡେଲି ରୁଟିନ୍ କ'ଣ କ'ଣ କରୁଛି ସେୟାର କରିବି। ତ ମମି ଖାଇବାର ବନଉଛି, ଖାଇକି ଯିବା, ଉପମା ଆଉ ଆଳୁ ତରକାରୀ। ଆଉ ଏଇଠି ବସିଛି ସିରି। ଓଇ, କ'ଣ ରେ ଖେଳୁଛୁ? ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ଆମ ଗଣେ ପହଞ୍ଚିଛନ୍ତି ପୁପୁନ ବାବୁ। ଆଉ ମୁଁ ଖାଇସାରିଲି, ପୁପୁନ ବି ଖାଇସାରିଛି। ଆଉ ଏଇନା ବାହାରିବା, ତାପରେ ବାରିପଦା ଯିବା। ଆଉ ପୁପୁନ, କ'ଣ କହ ବ୍ଲଗ୍ ପାଇଁ? ଆଉ ବ୍ଲଗ୍ରେ ଆସୁନ।
ବ୍ଲଗ୍ ତ ଏଇନା ବନ୍ଦ ଥିଲା ଆଉ ମୋବାଇଲଟା ଆସିନଥିଲା। ମୋବାଇଲଟା ଆସିଗଲା।
ଆସିଗଲା finally।
Continue ରହିବ ପୁରା। ଚାଲନ୍ତୁ।
ବାସ୍, ଆଉ ବ୍ଲଗ୍ରେ ତ ଏବେ ସେମାନେ, ମୁଁ ବାରିପଦା ପଳେଇଛି, ତ ଆପଣ ଯେତେବେଳେ ଦେଖିଥିବେ, ମୁଁ ଆଙ୍କୁ କହୁଛି କର, ସେମାନେ କିନ୍ତୁ କହୁଛନ୍ତି କରିବେ। ଦେଖିବା ଆଉ ବ୍ଲଗ୍ରେ କ'ଣ କ'ଣ ଆଜି ହେବ, ଆପଣଙ୍କୁ ଡେଲି ରୁଟିନ୍ ସେୟାର କରିବା। ଆଉ ଗାଇସ୍, ଫାଇନାଲି ଆମେ ଏଇନା ଚାଲିଲୁ ବାରିପଦା। ଆଉ ବାପା ଦେଖିଥିବେ, ପୁରା ବ୍ୟାଗ୍ ଫ୍ୟାଗ୍ କାନ୍ଧେଇଛନ୍ତି ଆଉ ସ୍କୁଟିରେ ଠିଆ ହେଇଛି। ଆଉ ବାପା ପୁରା ଛାନିଆ ହେଇଗଲେନି। ଯିବାରେ ବାରିପଦା। ଆଉ ବାରିପଦାରେ ଆଜି କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ରାସ୍ତାରେ ତ ମୁଁ ଗାଡ଼ି ଚଲେଇବି, ଯଦି ହବ ତ ଭିଡ଼ିଓ କରିବି, ନହେଲେ ଡାଇରେକ୍ଟ ବାରିପଦା ଦେଖା। ରଶ୍ମିତା ବେହେରା ଖାଉଛି ଉପମା ଆଉ ଆଳୁ ତରକାରୀ। ବାଇ ବାଇ ରଶ୍ମିତା ବେହେରା, ସ୍କୁଲ ଯିବୁ?
ୟୁଟ୍ୟୁବରେ ପଇସା ଆସୁନି।
ଚାଲ। ଚାଲ। ତ ଗାଇସ୍, ଫାଇନାଲି ଆମେ ଟିକେ ପହଞ୍ଚିଯାଇଛୁ, ଆମେ ପହଞ୍ଚିଗଲୁ ଦାନ୍ତିଆମୁହାଁ। ଆଉ ବାପା ଯାଇଛନ୍ତି ମୋ ପାଇଁ ଟିକେ ଚକୋଲେଟ୍ ଆଣିତେ। ଆଜି ୱେଦରଟା ମସ୍ତ କରିଛି, ପୁରା ବ୍ୟୁଟିଫୁଲ୍। ଆଉ ଚାଲନ୍ତୁ, ଡାଇରେକ୍ଟ ବାରିପଦା ଯାଇକି ଆପଣଙ୍କ ସହିତ କଥା ହେବା। ଚାଲନ୍ତୁ। ଆଉ ଗୋଟେ ଟିକେ ନେଇ ଆସିଛେ ମଲ୍ଲି ଗଛ ଲଗେଇବା ଘରେ, ଯିବା। ତ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଘରେ। ଆଉ ଏବେ ଯିବା ନୂଆ ଘରକୁ। ଚାଲନ୍ତୁ, ନୂଆ ଘରେ ଯାଇକି ଆପଣଙ୍କୁ ସେୟାର କରିବି। ତ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲେ ଆମେ ନୂଆ ଘରେ। ତ ଏବେ ମୁଁ ଟିକେ ଯିବି, ଫ୍ରେଶ୍ ଫ୍ରେଶ୍ ହେଇଯିବି, ଗାଧେଇ ଦେବି। ଆଉ ଗାଧେଇକି ଆଉ ଆଜି କ'ଣ କ'ଣ କରୁଛି ଆପଣଙ୍କୁ ମୁଁ ସେୟାର କରିବି। ଆଉ ଏବେ ବ୍ଲଗ୍ରେ ଖାଲି ମୋତେ ହିଁ ଦେଖିବେ ଆପଣମାନେ, ପୁପୁନ, କପିଳା କି ଦେବା କାହାକୁ ଦେଖିତେ ପାଇବେନି, କାହିଁକିନା ମୁଁ ବାରିପଦାରେ ଏବେ ଅଛି, ବାରିପଦାରେ ରହିବି। ଆଉ ଆଗକୁ ଆଉ କ'ଣ କ'ଣ ହେଉଛି, ଆମ ସହିତ କଣ୍ଟିନ୍ୟୁ ଥାନ୍ତୁ, ଆପଣଙ୍କୁ ମୁଁ ଦେଖେଇବି। ଆଉ ଆମର ଦୁଇଟା ମୋବାଇଲ ହେଇଗଲା, ଗୋଟେ MI ଆଉ ଗୋଟେ ଯେଉଁଟା ଭିଡ଼ିଓ କରୁଛି ୱାନ୍ ପ୍ଲସ୍। ଏବେ ପୁରା ଘକା ହେବ, ଚାଲନ୍ତୁ। ତ ଗାଇସ୍, ଏଇଟାର ୱାଇଡ଼ ଆଙ୍ଗେଲ୍ ଦେଇନି, ମୁଁ ଏଇଟା ଫ୍ରଣ୍ଟ କ୍ୟାମେରାରେ କରୁଛି, ଦେଖିପାରୁଥିବେ। ଆଉ ୱାଇଡ଼ ଆଙ୍ଗେଲ୍ ଲେନ୍ସ ଅର୍ଡ଼ର କରିଛି ନେଟ୍ରେ, ମାନେ ଅନଲାଇନ୍ରେ ଅର୍ଡ଼ର କରିଛି, ଆସିଯିବ 6 ତାରିଖ ଡେଟ୍ ଦେଇଛି, ଆସିଯିବ ଜଲ୍ଦି। ଆସିଲେ ୱାଇଡ଼ ଆଙ୍ଗେଲରେ ଖେଳ ହେବ, ତା ଅଲଗା କଥା। ଚାଲ। ତ ଗାଇସ୍, ଫାଇନାଲି ମୁଁ ପୁରା ଗାଧେଇ ଗୁଧା କରି ପୁରା ରେଡ଼ି ହେଇଯାଇଛି। ଆଉ ଆମର ଉପରେ ଗୋଟେ ମ୍ୟୁଜିକ୍ ଷ୍ଟୁଡ଼ିଓ ପାଇଁ ମ୍ୟୁଜିକ୍ ଷ୍ଟୁଡ଼ିଓ ଅଛି, ତ ଆପଣଙ୍କୁ ମୁଁ ଉପରେ ଯାଇକି ବି ଦେଖେଇବି। ଯିବା, ଚାଲନ୍ତୁ। ଗାଇସ୍, ଫାଇନାଲି ଟିକେ ଆସିଥିଲୁ, କାମ ଥିଲା। ମୁଁ ଏଠି ଅଛି, ଏଇଟା ହେଉଛି ଭଞ୍ଜପୁରରେ ଅଛି ମୁଁ। ତ କାମ ସାରିକି ଡାଇରେକ୍ଟ ଦେଖା ହେବ ଆପଣଙ୍କୁ ଘରେ। ଆଜିର ୱେଦରଟା ଦେଖିବା ତ ପୁରା ମସ୍ତ ହେଇଛି।
ଏଇଟା ଭଞ୍ଜପୁର ପାଖରେ ହିଁ ଅଛି। ଆଉ ଏଇଟା ତ ଆମ ସବସ୍କ୍ରାଇବର ନା ହର୍ଷିତ? ତମ ପରୀକ୍ଷା ସରିଲା ଯେ ଆଜି? କେତେ ଖୁସି? ୟ। ତ ଗାଇସ୍, ଫାଇନାଲି ଟିକେ ଆସିଛୁ ପେଟ୍ରୋଲ ନେବା ପାଇଁ। ରାଜେଶ ଭାଇରା ପେଟ୍ରୋଲ ନେଉଛନ୍ତି ଆଉ ମୋତେ କହୁଛି ଦ ଦ ଦେ। ପେଟ୍ରୋଲ ନେଉଛନ୍ତି। ଆମର ଲାଇନ୍ ପଳେଇଛି, ଡିଡିରେ ପେଟ୍ରୋଲଟା ପକେଇବା। ଗାଇସ୍, ଗୁଡ୍ ଇଭିନିଂ। ଏବେ ଯିବା ଟିକେ ଷ୍ଟୁଡ଼ିଓ ଭର୍ସନ୍ କରିଦେବା। ଷ୍ଟୁଡ଼ିଓ ଭର୍ସନ୍ କେମିତି ହୁଏ ମୁଁ ଆପଣଙ୍କୁ ଦେଖେଇବି। ଆଉ ଯେଉଁମାନେ ବି ଜାଣିଥିବେ ଜାଣିଥିବେ, ଆଉ ଯେଉଁମାନେ ଜାଣିନଥିବେ ମୁଁ ଆପଣଙ୍କୁ ଦେଖାଉଛି ଷ୍ଟୁଡ଼ିଓ ଭର୍ସନ୍ କେମିତି, ମାନେ ମ୍ୟୁଜିକ୍ ହେଇସାରିଲା ପରେ ଯେ ମ୍ୟୁଜିକ୍ଟା ଯେଉଁ ଷ୍ଟୁଡ଼ିଓ ଭର୍ସନ୍ ହୁଏ, ସେଇଟା ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଯିବା। ତ ଏଇଟା ହେଉଛି ଷ୍ଟୁଡ଼ିଓ ରୁମ୍, ମାନେ ଯେଉଁଠି ଡବିଂ ହୁଏ, ଷ୍ଟୁଡ଼ିଓ ଭର୍ସନ୍ ବି ହୁଏ, ଦେଖିପାରୁଥିବେ ଯେମିତି। ଏଇଟା ହେଉଛି ଆମର କ୍ୟାମେରା ଆଉ ଏଇଟା ଲିରିସିଷ୍ଟ ଷ୍ଟାଣ୍ଡ। ଏଇଟା ତ ଜାଣିପାରିଥିବେ ମାଇକ୍ରୋଫୋନ୍। ତ ଷ୍ଟୁଡ଼ିଓ ଭର୍ସନ୍ ଗୋଟେ ସରିଯାଇଛି, କାହିଁକିନା କେହି ଧରିବା ପାଇଁ ମୋବାଇଲ୍ ନଥିଲେ, ସେଇପାଇଁ ମୁଁ ଦେଖେଇ ପାରିଲିନି। ଯଦି ଟ୍ରାଏ କରିବି କଲାବେଳେ ଯଦି କେହି ଥିବେ, ମୁଁ ଷ୍ଟୁଡ଼ିଓ ଭର୍ସନ୍ କଲାବେଳେ ଯଦି କେହି ଥିବେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଆଜି କ'ଣ କ'ଣ କରୁଛି ସେୟାର କରିବି। ତ ଗାଇସ୍, ଟିକେ ପଳେଇ ଆସିଛୁ ମୋମୋ ଫୋମୋ ଖାଇ ଦେଇତେ, ଖାଇଦେବା ମୋମୋ। ତ ଏଇଠି ଭାଇ ବହୁତ ଭଲ ଦିଅନ୍ତି ମୋମୋ। ଆଉ ହଁ, ପନିର ଆଉ ମୋମୋ ଟିକେ ଖାଇଦେବା। ତାପରେ ଏଇଟା ହେଉଛି ଆମର ଷ୍ଟେସନ ବଜାର ବା ରୋଡ଼ ସାଇଡ଼୍ରେ।
ଏମାନେ ସେଠି ଏଠି ସେଠି ଖାଲି ଗାଈ ମାଗି ହଉଥିଲେ।
ମୋମୋ।
କିଏ କିଏ?
ଗାଇସ୍, ପହଞ୍ଚେଇଛି ଆମ ଗଣରେ ମୋମୋ। ମୋମୋକୁ ଟିକେ ଖାଇଦେବା, ତ ଆପଣଙ୍କ ସହିତ କଥା ହେବା। ତ ଗାଇସ୍, ଫାଇନାଲି ଦାସ ବର୍ଗରରେ ଆମେ ଖାଇଦେଲୁ, ଖାଇଦେଲି ମୋମୋ। ତ ଏବେ ଆଉ କ'ଣ କ'ଣ ଖାଉଛି ଆପଣଙ୍କୁ ସେୟାର କରିବି, ଯିବା। ବହୁତ ଭଲ ଲାଗିଲା ମୋମୋଟା। ଆସିଛୁ ଟିକେ ଗୁପଚୁପ୍ ଖାଇତେ, ଆଉ ଭାଇ ଦେଉଛି ଆଜି ଗୁପଚୁପଟା। ଏଇଠି ବହୁତ ବଢ଼ିଆ ଦିଅନ୍ତି, ବାଲେଶ୍ୱର ଗଳି ପାଖରେ ଟ୍ରେଣ୍ଡସ୍ ସାମ୍ନାରେ। ଆଜି ଖାଲି ଖାଇବାର ଚାଲିଛି, ମାଡ଼ ଖାଇବାର ଉପରେ ମାଡ଼ ଚାଲିଛି ଆଜି। ଆଳୁ ଛଡ଼ା ଚାଲିଛି। ଆଉ ଟାଇମ୍ ହେଲାନି, ଦେଖିବା ଟାଇମ୍ କେତେ ହେଲାନି। ଟାଇମ୍ ହେଲାନି 9:57। ପୁରା ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଖାଇକି ଆପଣମାନଙ୍କ ସହିତ କଥା ହେବା। ଆଉ ଚାଲ, ଘରେ ଯାଇକି ଏଣ୍ଡ କରିବା ଭିଡ଼ିଓଟି। ତ ଗାଇସ୍, ଆଜିକା ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବାଇବେ, କାହିଁକିନା ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ଆଜି ବେଶୀ କିଛି ମୁଁ କରିପାରିଲିନି, କାହିଁକିନା କିଛି କଣ୍ଟେଣ୍ଟ ନଥିଲା ଭଲ। ତ ଆଗକୁ ଭଲ ଭଲ କଣ୍ଟେଣ୍ଟ ଆସିବ, ଆମ ଚ୍ୟାନେଲରେ କଣ୍ଟିନ୍ୟୁ ଥାନ୍ତୁ। ତ ଭାଇ ବହୁତ ବ୍ୟସ୍ତ ହେଲାନି, ଯିବି ଟିକେ ମାର୍କେଟ। ଆଉ ଏଇଠି ଭିଡ଼ିଓଟା ମୁଁ ଭାବିଲି ଏଣ୍ଡ କରିଦେବା। ତ ଅଳ୍ପ ସ୍ୱଳ୍ପ ଭିଡ଼ିଓ କରୁଛି, ଆପଣମାନେ ଭଲ ପାଇବା ଟିକେ ଦେଇଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେତିକି ପାଇଁ ଖୁସି ଥାନ୍ତୁ, ଭଲ ଥାନ୍ତୁ। Till then, be safe. Jay Jagannath.